ଆହୁରି ସଶକ୍ତ ହେବ ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିସହିତ ମୋଟ 17ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ସେହିଭଳି କର୍କଟ ବିରୋଧରେ ରାଜ୍ୟ ସରକାରଙ୍କର ଯୁଦ୍ଧଂଦେହୀ ଡାକରା। କର୍କଟ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ପ୍ଲାନ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଚାଷୀମାନଙ୍କର ଆର୍ଥିକ ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। 5% ସୁଧରେ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ ସମବାୟ ସମିତିରୁ ଫସଲ ଋଣ ନେଉଥିବା ଚାଷୀଙ୍କ ଋଣ ଉପରେ ସୁଧ ଛାଡ଼। ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଏହି ସୁଧ ଛାଡ଼ର ବ୍ୟବସ୍ଥା ଲାଗୁ ହେବ। ସେହିଭଳି ଓଡ଼ିଶା ରାଜ୍ୟ ସମବାୟ ବିପଣନ ସଂଘ ପାଇଁ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରିଛନ୍ତି ସରକାର। ତେବେ ବନ ସୁରକ୍ଷା ସମିତି କୋଠା ନିର୍ମାଣ ପାଇଁ ସରକାରଙ୍କର ନୂଆ ଯୋଜନା। ପ୍ରତି ଜିଲ୍ଲାରେ କୋଠା ନିର୍ମାଣ କାମ ହେବ ତ୍ୱରାନ୍ୱିତ। ସରକାରୀ ଉଦ୍ୟୋଗ, କମ୍ପାନୀ, ଘରୋଇ ଶିଳ୍ପ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉପରେ ବାକି ପଡ଼ିଥିବା ଜଳକର ଏଣିକି ଏକକ ଭାବରେ ପରିଶୋଧ କରିହେବ। ଏଥିପାଇଁ ଜଳସମ୍ପଦ ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ସେହିଭଳି ରାଜ୍ୟରେ ସେମି କଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଚିପ୍ ନିର୍ମାଣ ପାଇଁ ଆସିଛି ନୂଆ ନୀତି। ଯେଉଁମାନେ ଏହି କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିବେ, ସେମାନଙ୍କୁ ନୂଆ ନୀତି ଆଧାରରେ ପ୍ରୋତ୍ସାହନ ଦିଆଯିବ। ଯାହା ବଡ଼ ଖବର ଆସୁଛି, 17ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ବାଜିଛି। ଏ ସମ୍ପର୍କରେ ଆହୁରି ସଶକ୍ତ ହେବ ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିସହିତ ମୋଟ 17ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ସେହିଭଳି କର୍କଟ ବିରୋଧରେ ରାଜ୍ୟ ସରକାରଙ୍କର ଯୁଦ୍ଧଂଦେହୀ ଡାକରା। କର୍କଟ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ପ୍ଲାନ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଚାଷୀମାନଙ୍କର ଆର୍ଥିକ ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। 5% ସୁଧରେ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ ସମବାୟ ସମିତିରୁ ଫସଲ ଋଣ ନେଉଥିବା ଚାଷୀଙ୍କ ଋଣ ଉପରେ ସୁଧର ଛାଡ଼। ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଏହି ସୁଧ ଛାଡ଼ର ବ୍ୟବସ୍ଥା ଲାଗୁ ହେବ। ସେହିଭଳି ଓଡ଼ିଶା ରାଜ୍ୟ ସମବାୟ ବିପଣନ ସଂଘ ପାଇଁ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରିଛନ୍ତି ସରକାର। ବନ ସୁରକ୍ଷା ସମିତି କୋଠା ନିର୍ମାଣ ପାଇଁ ସରକାରଙ୍କର ନୂଆ ଯୋଜନା। ପ୍ରତି ଜିଲ୍ଲାରେ କୋଠା ନିର୍ମାଣ କାମ ହେବ ତ୍ୱରାନ୍ୱିତ। ସରକାରୀ ଉଦ୍ୟୋଗ, କମ୍ପାନୀ, ଘରୋଇ ଶିଳ୍ପ, ବ୍ୟବସାୟ ପ୍ରତିଷ୍ଠାନ ଉପରେ ବାକି ପଡ଼ିଥିବା ଜଳକର ଏଣିକି ଏକକ ଭାବରେ ପରିଶୋଧ କରିହେବ। ଏଥିପାଇଁ ଜଳସମ୍ପଦ ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ରାଜ୍ୟରେ ସେମି କଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଚିପ୍ ନିର୍ମାଣ ପାଇଁ ନୂଆ ନୀତି ଆସିଛି। ଯେଉଁମାନେ ଏହି କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିବେ, ସେମାନଙ୍କୁ ନୂଆ ନୀତି ଆଧାରରେ ପ୍ରୋତ୍ସାହନ ଦିଆଯିବ। ଓଡ଼ିଶା ନିଯୁକ୍ତି ସେବା ଏବଂ ଓଡ଼ିଶା ପର୍ଯ୍ୟଟନ ସେବା କ୍ୟାଡରର ପୁନର୍ଗଠନ ହେଉଛି। ତେବେ 2022 ବର୍ଷ ପାଇଁ ଓଡ଼ିଶା ଲୋକାୟୁକ୍ତ ରିପୋର୍ଟକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସେହିଭଳି ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷାର ଅଧିନିୟମରେ ମଧ୍ୟ ସଂଶୋଧନ ହୋଇଛି। ସେହିଭଳି ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷାରେ ମଧ୍ୟ ସଂଶୋଧନ ହୋଇଛି। ଓପିଏସ୍ସିର ସଦସ୍ୟ ନିଯୁକ୍ତିକୁ ମଧ୍ୟ ମୋହର ବାଜିଛି। ମାର୍ଶାଘାଇ ଜମ୍ମୁ ରାସ୍ତା ସମ୍ପ୍ରସାରଣକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସମନ୍ୱିତ କ୍ୟାନ୍ସର କେୟାର ପ୍ଲାନ୍କୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଭଳି 17ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗାପ୍ରସାଦ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 17ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମଞ୍ଜୁରୀ। ଏଠି ଚାଷୀର ଋଣ କଥା ମଧ୍ୟ ଅଛି, ସେମିକଣ୍ଡକ୍ଟର ଚିପ୍ କଥା ମଧ୍ୟ ବି ଅଛି।
ଅବିନାଶ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6:30ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବୈଠକ ହେଇଛି ଏବଂ ଏଥିରେ ଯେଉଁ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇଛି ସ୍ୱତନ୍ତ୍ର ନୀତି ସେମିକଣ୍ଡକ୍ଟର ଉତ୍ପାଦନ କରିବା ପାଇଁ ଏବଂ ସେମିକଣ୍ଡକ୍ଟର ଶିଳ୍ପ ଯେଉଁମାନେ ରାଜ୍ୟରେ ପ୍ରତିଷ୍ଠା କରିବେ, ସେ ନେଇକରି ଗୋଟେ ସ୍ୱତନ୍ତ୍ର ପ୍ରୋତ୍ସାହନ ମଧ୍ୟ ଦିଆଯିବ, ଯେଉଁଟାକି ଏପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସବୁ ଆପଣ ଦେଖିବେ, ମାନେ ଟୁରିଜିମ୍ ପଲିସିଠୁ ଆରମ୍ଭ କରି ଓଡ଼ିଶା ରିନ୍ୟୁଏବୁଲ୍ ଏନର୍ଜି ପଲିସିଠୁ ଆରମ୍ଭ କରି ସରକାର ଏ ଦିଗରେ ଯେଉଁଭଳି ପ୍ରକାର ସ୍ୱତନ୍ତ୍ର ପଲିସି ଆଣୁଛନ୍ତି, ସେଇ କ୍ରମରେ ସେମି କଣ୍ଡକ୍ଟର ପାଇଁ, କାରଣ ଆପଣ ଜାଣିଛନ୍ତି ଭାରତ ସରକାର ମଧ୍ୟ ଯେଉଁଭଳି ପ୍ରକାର ଇନିସିଏଟିଭ୍ ମଧ୍ୟ ଦେଉଛନ୍ତି ଏବଂ ସେମି କଣ୍ଡକ୍ଟର ଗୋଟେ ଏତେ ଇମ୍ପୋର୍ଟାଣ୍ଟ, ରେଳଠୁ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ, ମାନେ ମେସିନ୍ ଯନ୍ତ୍ରାଂଶରେ ଯେଉଁ ଆପଣ ଦେଖୁଛନ୍ତି ସେମି କଣ୍ଡକ୍ଟରର ବ୍ୟାପକ ବହୁଳ, ମୋବାଇଲ ଠାରୁ ଆରମ୍ଭ କରି ରେଳ ପର୍ଯ୍ୟନ୍ତ ସବୁଠି ସେମି କଣ୍ଡକ୍ଟର। ତେଣୁ ସେଠୁ ତାକୁ ଗୋଟେ ସ୍ୱତନ୍ତ୍ର ନୀତି ବର୍ତ୍ତମାନ ତାକୁ ଦିଆଯାଇଛି। ସ୍ୱତନ୍ତ୍ର ନୀତି ମାନେ ଘୋଷଣା କରିଛନ୍ତି, ଯେଉଁଟାକି ମାନେ ଇଲେକ୍ଟ୍ରୋନିକ୍ସ ଏବଂ IT ଡିପାର୍ଟମେଣ୍ଟର ବିଭାଗର ଏଇ ଯେଉଁ ସେମି କଣ୍ଡକ୍ଟର ଏଇ ଯେଉଁ ସ୍ୱତନ୍ତ୍ର ନୀତିଟି, ତାକୁ ଆଜି କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ।
ଜୋର ଦେଇଛି। ଏବଂ ମହିଳାମାନଙ୍କର ଯେଉଁ ମିଶନ ଶକ୍ତି, ମହିଳାମାନଙ୍କର ସଶକ୍ତିକରଣ ପାଇଁ ସବୁବେଳେ ହିଁ ମୁଖ୍ୟମନ୍ତ୍ରୀ ନେଇ ଆସିଛନ୍ତି, ପଦକ୍ଷେପ ନେଇ ଆସିଛନ୍ତି। ଏଇ ଯୋଜନାରେ ଆଜି ମିଶନ ଶକ୍ତି ସ୍କୁଟର ଯୋଜନା ମହିଳାମାନଙ୍କର ମାନେ ଗୋଟେ ମାନେ ସେମାନଙ୍କୁ ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ, ସେମାନଙ୍କର ଆର୍ଥିକ ବିକାଶ କରିବା ଦିଗରେ ଯେଉଁଭଳି ପ୍ରକାରର ତାଙ୍କୁ ମାନେ ସହାୟତା ଦେଇ ଆସୁଛନ୍ତି ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ପ୍ରକାର ଅଭିଳାଷ ରହିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ପ୍ରକାର ସେମାନଙ୍କର ପରିବହନ ପାଇଁ ସେମାନେ ଯେଉଁ ସୁବିଧା ଅସୁବିଧା ଭୋଗୁଥିଲେ, ଏଇ ସ୍କୁଟର ଯୋଜନା, ମିଶନ ଶକ୍ତି ସ୍କୁଟର ଯୋଜନା ମଧ୍ୟ ନୂଆ କରି ଆରମ୍ଭ କରାଯାଇଛି। ସେମାନଙ୍କୁ ମଧ୍ୟ ସ୍କୁଟର ଯୋଜନାରେ, ଅର୍ଥାତ୍ ଇଭି ସ୍କୁଟର ଯେଉଁମାନେ ନେବେ ସେମାନଙ୍କ ପାଇଁ କ'ଣ କ'ଣ ବିସ୍ତୃତ ଯେତେବେଳେ କ୍ୟାବିନେଟ୍ର ମଧ୍ୟ ତଥ୍ୟ ଆସିବ ସେ ସମ୍ପର୍କରେ ଜଣାପଡ଼ିବ। ଏବଂ ଆଉ ଗୋଟିଏ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପ୍ୟାଲେଟିଭ୍ କେୟାର କ୍ୟାନ୍ସର କର୍କଟ ରୋଗୀମାନଙ୍କର ଯେଉଁ ମାନେ ଯତ୍ନ ନେବା ପାଇଁ, ଯେଉଁଭଳି କର୍କଟ ରୋଗରେ ମାନେ ଯେମିତି ରୋଗୀମାନେ କିଭଳି ତାଙ୍କର ଜୀବନ ବଞ୍ଚେଇବେ ଏବଂ ସେଥିପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ମଧ୍ୟ ପ୍ଲାନ୍ ଗୋଟେ ମଧ୍ୟ କ୍ୟାବିନେଟ୍ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଗୋଟେ ପ୍ରସ୍ତାବ ରହିଥିଲା, କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ପ୍ଲାନ୍, ତାକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏବଂ ଆପଣ ଜାଣିଥିବେ ଯେଉଁ ବଡ଼ କଥା ହେଉଛି ଆଉ ଗୋଟିଏ ମଧ୍ୟ ଯେଉଁଟା ଚାଷୀଙ୍କ କଥା ଆପଣ କହୁଥିଲେ, ଚାଷୀମାନଙ୍କୁ କାଳିଆ ବଳରାମ ଯୋଜନା ଦିଆଯାଇଥିଲା ଏବଂ ଆଜି ଚାଷୀମାନଙ୍କର ଯେଉଁମାନେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଷଣା କରିଛନ୍ତି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସମବାୟ ଋଣ, ଫସଲ ଋଣ ସେମାନେ ନେଉଛନ୍ତି। କିନ୍ତୁ ଯେଉଁ ଚାଷୀମାନେ ଟ୍ରାକ୍ଟର କିଣିବା ପାଇଁ 7ରୁ 8 ଲକ୍ଷ ଟଙ୍କା, ଏପରିକି 10 ଲକ୍ଷ ଟଙ୍କାର ଋଣ ନେଉଛନ୍ତି, ସେମାନଙ୍କୁ 5% ସମବାୟ ବ୍ୟାଙ୍କର ଋଣ ସୁଦ ଉପରେ ସୁଧ ଗଣିବାକୁ ପଡ଼ୁଛି। ତ ଏଇ ବର୍ଷଠାରୁ, ଚଳିତ ଆର୍ଥିକ ବର୍ଷଠାରୁ 5 ବର୍ଷ ପାଇଁ, ଅର୍ଥାତ୍ 2027-28 ଭିତରେ ଯେଉଁମାନେ ଏଇଭଳି ପ୍ରକାରର ଋଣ ନେବେ, ଅଧିକ ମୋଟା ଅଙ୍କର ଋଣ ନେବେ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ ସମବାୟ ସମିତି ଠାରୁ, ସେମାନଙ୍କୁ ଯେଉଁ 5% ସୁଧ, ସେଇ 5% ସୁଧଟା ମଧ୍ୟ ଛାଡ଼ କରାଯିବ। ଅର୍ଥାତ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁ ଚାଷୀମାନଙ୍କ ପାଇଁ, ଯେଉଁମାନେ ଫସଲ ଋଣ ବାବଦରେ ନେବେ, ସେମାନଙ୍କୁ ମଧ୍ୟ ଟ୍ରାକ୍ଟର କିଣିବା ପାଇଁ ହେଉ ବା ଅନ୍ୟାନ୍ୟ ଉପକରଣ ବା ଚାଷ ଉପକରଣ କିଣିବା ପାଇଁ, ଯନ୍ତ୍ରାଂଶ କିଣିବା ପାଇଁ ହେଉ, ସେମାନଙ୍କୁ ତାଙ୍କର ଋଣ ଉପରେ ସୁଧ ଛାଡ଼ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଭଳି ଆପଣ ଜାଣିଛନ୍ତି ଯେ ଯେଉଁଭଳି ପ୍ରକାରର 5T ସଚିବ ମଧ୍ୟ ମାନେ ଗତ ବର୍ଷ ମଧ୍ୟ ମାର୍ଶାଘାଇ, ଯେଉଁ ମହାକାଳପଡ଼ା ବ୍ଲକର ମାର୍ଶାଘାଇ ଯେଉଁ ଅଞ୍ଚଳ ମଧ୍ୟ ଗସ୍ତ କରିଥିଲେ ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ମାର୍ଶାଘାଇ ଯେଉଁ ଜମ୍ବୁ ରୋଡ଼ ଯେଉଁ ରହିଛି ତାର ପ୍ରଶସ୍ତକରଣ କରିବା ପାଇଁ ଏବଂ ସେ ରାସ୍ତାର ମଧ୍ୟ ଉନ୍ନତି ମାନେ ତାକୁ ଅପଗ୍ରେଡ୍ କରିବା ପାଇଁ। ସେ ଆଜି ସେଇ ଯେଉଁ ପ୍ରତିଶ୍ରୁତି ମୁତାବକ ରାଜ୍ୟ କ୍ୟାବିନେଟ୍ ଓ ପୂର୍ତ୍ତ ବିଭାଗର ଯେଉଁ ପ୍ରସ୍ତାବ ରହିଛି, କେନ୍ଦ୍ରାପଡ଼ାର ଯେଉଁ ଜମ୍ବୁ ରୋଡ଼ଟି ତାର ପ୍ରଶସ୍ତିକରଣ ଏବଂ ତାର ମାନେ ପୁନରୁଦ୍ଧାର କରିବା ପାଇଁ ଆଜି ପୂର୍ତ୍ତ ବିଭାଗ ଗୋଟିଏ ପ୍ରସ୍ତାବ ଦେଇଥିଲା, ୱାଇଡେନିଂ ଆଉ strengthening of the Jambu Marshaghai road. ସେଇଠି ଯେଉଁଟା ମାନେ 24 କିଲୋମିଟରରୁ 600 କିଲୋମିଟର ଯେଉଁଟା ମଧ୍ୟ ରହିଛି, ସେଇ 24 କିଲୋମିଟର 600 କିଲୋମିଟର କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇଟା ରାଜ୍ୟ ପ୍ଲାନ୍।
ନିଶ୍ଚିତ ଦୁର୍ଗା ପ୍ରସାଦ, ଜନସ୍ୱାର୍ଥ ବିକାଶ ଦୃଷ୍ଟିକୋଣରୁ ଏସବୁ 17ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଦୁର୍ଗା ପ୍ରସାଦ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବରିଷ୍ଠ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ।